ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଗାର୍ଲିନାକୁ। ବହୁତ ଦିନ ପରେ ବର୍ଷା ମୁଁ ମାର୍କେଟ ଯାଉଛୁ। ଆମେ କେଉଁଥିପାଇଁ ମାର୍କେଟ ଯାଉଛୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ ପାଇଁ ମାର୍କେଟ ଯାଉଛୁ।
କେମିତି କ୍ରସ୍ କରିବ ଦେଖିବା, ମୋ ଫୋନ୍ ନ ପଡ଼ିଯାଉ। ଏବେ 4ଟା ହେଲା, ସ୍କୁଲ ପିଲା ଆସୁଛନ୍ତି ସବୁ। ଆମ ଛୁଆମାନେ ଏଇଠି ଆସିଲେ। ଶେଷରେ ଆମକୁ ଛେଳି ମାନେ ବି ରାସ୍ତା ଛାଡୁନାହାନ୍ତି, ନାଇଁ କିରେ? କାଇଁ? ଟାମ୍ବୁ ଆମ ଆଡ଼େ ଯାଉଛି, ଆମେ ତାଙ୍କ ଘରକୁ ଯାଉଛୁ, ନାଇଁ କି? ଆମେ ଯାଉଛୁ ଆଣ୍ଟି ଘରକୁ। ଏଇଠି କ'ଣ ଗୁପଚୁପ? ଏଇଟା ଆମ କଟକର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଆମର ଏଇଟା ହେଉଛି କଟକର ମାର୍କେଟ।
ଏଇଟା ହେଉଛି ଆମ ମାର୍କେଟ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ବି ନୁହଁ ଆମେ ମାର୍କେଟ। ଆମ ମାର୍କେଟ ତ ଆମକୁ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ଦେଖନ୍ତୁ।
ଆଣ୍ଟିଆଙ୍କର ଘର ଖୋଜିବାକୁ ପଡ଼ିବ ଗୁଗୁଲରେ। ଏଇ ଆମେ ପହଞ୍ଚିଗଲୁ ଆଣ୍ଟି ଦୋକାନ।
ଏଇଟା ଆଣ୍ଟିଙ୍କ ଛାତ ସାଙ୍ଗମାନେ, ଦେଖନ୍ତୁ, ବହୁତ ପ୍ରକାର ଗଛ, ଫୁଲ ଗଛ ଏମିତି ଲାଗିଛି ତାଙ୍କ ଛାତରେ। ଗେଣ୍ଡୁ, ଡାହାଳିଆ, ବେଲ, ତୁଳସୀ, ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲାଗିଛି ତାଙ୍କ ଛାତରେ, ଦେଖନ୍ତୁ।
ଚମ୍ପା। ଏ ମଙ୍କି, ଗୋଲାପ ଫୁଲ ବଢିଆ ହେଇଛି ରେ।
ଏବେ ଖାଲି ରେଡ୍ ରୋଜ ଫୁଟିଛି। ଆଗରୁ ଥିଲା, ଆଗରୁ ଥିଲା କୁଆଡ଼େ ମରିଗଲା।
ସେଇଟା ଝାଉଁଳି ଯାଇଛି ସବୁ ସେବତୀ।
ନାଇଁ, ଆଜି ଲଗେଇ।
ସେଇଟା ଡାଲି, ଏଇଟା ଡାଲିଆ। ଏଇଟା ଗୋଟେ ବେଲ ଗଛ, ସେପଟେ ଗୋଟେ ବେଲ ଗଛ। ଆଣ୍ଟି ଆଙ୍କ ଛାତରେ ସବୁ ପ୍ରକାର ଗଛ ଫାର୍ମ ହେଇଯାଇଛି।
ଟିକେ ଜାଗା ଦେଲେ ପୁରା କରିଦେବି ଆଉ।
ଏଇଟା ହେଉଛି ଆମ କଟକଗଡ଼ ମାର୍କେଟ। ଉପରୁ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ତାପରେ ଆମେ ପହଞ୍ଚିଗଲୁ ଦହି ଗୁପଚୁପ୍ ଚାଟ୍ଟା, ଯେଉଁଠି ଆମେ ସବୁଦିନ ଖାଉ ସେଇଠିକି। ଏଇଠୁ ଦହି ଗୁପଚୁପ୍ ଚାଟ୍ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ସେଇଥିପାଇଁ ଆମେ ସବୁବେଳେ ଏଇଠି ହିଁ ଖାଉ।
ଆମର ଦହି ଗୁପଚୁପ୍ କଟକର ଭଲ ଲାଗେ, କିନ୍ତୁ ଆଜି ଟେଷ୍ଟ କରା କେମିତି ହେଉଛି ତାପରେ ଖାଇସାରିଲା ପରେ।
ନାଇଁ, ମୁଁ ଦେଖେଇ ଦିଅ।
କେମିତି ଲାଗୁଛି? ପାଟି ଖୋଲୁନି। ହେଲା ହେଲା, ସେତିକି ରଖ।
ତାପରେ ଆମେ ଯାଇଥିଲୁ ରାକ୍ଷୀ କିଣିବା ପାଇଁ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଥିଲା, ତ ରାକ୍ଷୀ ନ କିଣିଲେ କେମିତି ହେବ? ସେଥିପାଇଁ ଆମେ ଦୁଇ ଭଉଣୀ ଯାଇକି ରାକ୍ଷୀ କିଣିଲୁ।
କଣ?
ଏଇଟା।
ହଁ।